ତଥାପି ନିୟମକୁ ଫୁ। ଲଗାତାର ସଚେତନତା ଓ କଡ଼ା ନିୟମ ସତ୍ତ୍ୱେ ସୁଧୁରୁ ନାହାନ୍ତି ଲୋକେ। ବ୍ରହ୍ମପୁର ସହରରେ 30% ଲୋକେ ଏବେ ବି ନିୟମ ଖିଲାପ କରୁଛନ୍ତି। ବିଗତ 12 ଦିନ ଭିତରେ 1700 ଲୋକଙ୍କଠାରୁ 17,60,000ରୁ ଅଧିକ ଫାଇନ୍ ଆଦାୟ କରାଯାଇ ସାରିଲାଣି।
ବ୍ରହ୍ମପୁର ସହରରେ ଚାଲିଛି ଟ୍ରାଫିକ୍ ଧରପଗଡ଼। ପ୍ରମୁଖ ଛକଗୁଡ଼ିକରେ ଚାଲିଛି କଡ଼ାକଡ଼ି ଯାଞ୍ଚ। ନିୟମ ଉଲ୍ଲଂଘନକାରୀଙ୍କଠାରୁ ଆଦାୟ ହେଉଛି ମୋଟା ଫାଇନ୍। ଗତ 12 ଦିନ ମଧ୍ୟରେ 1700ରୁ ଅଧିକ ଉଲ୍ଲଂଘନକାରୀଙ୍କୁ ଧରିଛି ଟ୍ରାଫିକ୍। ସେମାନଙ୍କଠାରୁ 17,60,000ରୁ ଅଧିକ ଫାଇନ୍ ଆଦାୟ କରାଯାଇଛି। ଖିଲାପକାରୀଙ୍କ ଭିତରେ 28 ଜଣ ମଦ୍ୟପାନ କରି ଗାଡ଼ି ଚଳାଇଥିବା ବେଳେ ଧରାପଡ଼ିଛନ୍ତି। 33 ଜଣ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯାଇଛି। 1550ରୁ ଅଧିକ ବିନା ହେଲମେଟ୍ରେ ଗାଡ଼ି ଚଳାଉଥିଲେ, ସେମାନଙ୍କୁ ଧରିଛି ଟ୍ରାଫିକ୍ ପୋଲିସ। 79 ଜଣ ସିଟ୍ ବେଲ୍ଟ ନ ପିନ୍ଧି କାର୍ ଚଳାଉଥିବା ବେଳେ ଧରାପଡ଼ିଛନ୍ତି। ଏଥିସହ 30ରୁ ଅଧିକ ଲୋକ ରଙ୍ଗ ରୁଟ୍ରେ ଗାଡ଼ି ଚଳାଇ ଧରାପଡ଼ିଛନ୍ତି। ସହରରେ ପ୍ରାୟ 70% ଲୋକେ ଟ୍ରାଫିକ୍ ନିୟମ ପାଳନ କରୁଥିବା ବେଳେ ବଳକା ଲୋକେ ନିୟମ ମାନୁନଥିବା ଟ୍ରାଫିକ୍ ଡିଏସ୍ପି କହିଛନ୍ତି।
Without seat belt, without helmet, drunken driving, mobile ଫୋନ୍ରେ କଥା ହେଇକି ଯେଉଁମାନେ ବି ଯାଉଛନ୍ତି ସେମାନଙ୍କୁ ଧରୁଛୁ। ଡିଏଲ୍ ସସ୍ପେନ୍ସନ୍ କରାହେଉଛି, ପ୍ଲସ୍ ଫାଇନ୍ ଇମ୍ପୋଜ୍ କରାହେଉଛି। ଡ୍ରଙ୍କେନ୍ ଡ୍ରାଇଭିଂର ଯେମିତି ପ୍ରୋସିଜିଓର ଅଛି, ଆରେଷ୍ଟ କରି ମାଜିଷ୍ଟ୍ରେଟ୍ ପାଖକୁ ଫରୱାର୍ଡ଼ ହେବ, ସେଇ ପ୍ରୋସିଜିଓରଟା ଫଲୋ ହେଉଛି। ବାକି ସବୁ କେସ୍ରେ ଯେଉଁ ପୋଲିସକୁ ପାୱାର ଡେଲିଗେସନ୍ ହେଇଛି, ଆମେ ନିଜେ ଅନ୍ the spot fine କରୁଛୁ, ନହେଲେ ୱିଦାଉଟ୍ ପେଣ୍ଡିଂ ମାନେ ୱିଦାଉଟ୍ କ୍ୟାସ୍ ପେମେଣ୍ଟରେ ବି କରୁଛୁ, ଯେଉଁମାନେ ପରେ ବାନ୍ଧି ପାରିବେ। ତ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ବିହେଭିଅରାଲ୍ ଚେଞ୍ଜେସ୍। ତ ଆମେ ଯେଉଁଟା ଚେକ୍ କରୁଛୁ, ଯାହା ଦେଖୁଛୁ, ମୁଁ ଭାବୁଛି 70% ଆରାଉଣ୍ଡ ବ୍ରହ୍ମପୁରର ଲୋକ ସଚେତନ ହେଲେଣି।
ଦୀର୍ଘ 6 ମାସ ଧରି ରାଜ୍ୟ ସରକାର ଲୋକଙ୍କୁ ଟ୍ରାଫିକ୍ ନିୟମ ପାଳନ କରିବା ନେଇ ସଚେତନ କରାଇଥିଲେ। ଟ୍ରାଫିକ୍ ପୋଲିସ ସହ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସମୟରେ ସଭା ସମିତି ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଥିଲା। ତଥାପି ଲୋକେ ସଚେତନ ନହେବା ଦୁର୍ଭାଗ୍ୟଜନକ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି।
ସରକାର 6 ମାସ ଯେଉଁ ସମୟ ସୀମା ଦେଲେ, ହେଲେ ବି ଲୋକ ସଚେତନ ହେଇନାହାନ୍ତି। ହେଲମେଟ୍ ନ ପିନ୍ଧିକା ଯାଉଛନ୍ତି, ଫାଇନ୍ ମାତ୍ର ହଜାର ହଜାର ଦେଉଛନ୍ତି, କିନ୍ତୁ ହେଲମେଟ୍ ପିନ୍ଧୁନାହାନ୍ତି। ହେଲମେଟ୍ ପିନ୍ଧିଲେ ସୁରକ୍ଷିତ ଆଉ ଆମ ଜୀବନ ପ୍ରତି, ପରିବାର ପ୍ରତି ଆଉ।
ସମୟସୀମା ଦେଲା ପରେ ସୁବିଧା ହେଇଛି, ପ୍ରାୟ ଲୋକ ପ୍ରାୟ ସୁଧୁରିଗଲେଣି। ଆଉ ଯେତିକି ରହିଛନ୍ତି, ଏବେ ତ ଗଭର୍ଣ୍ଣମେଣ୍ଟ ପୁରା ଟାଇଟ୍ କଲାଣି। ତଥାପି କିଛି ଲୋକ ମାନେ ଆୱାରନେସ୍ କମ୍ରୁ ସେମିତି ହେଉଛନ୍ତି ବୋଲି ଭାବୁଛି, କିନ୍ତୁ ସମସ୍ତେ ପ୍ରାୟ ଆକ୍ଟିଭ୍ ହେଲେଣି।
ବ୍ୟସ୍ତବହୁଳ ବ୍ରହ୍ମପୁର ସହର, ଯେଉଁଠି ଲୋକଙ୍କ ପୁରୁଣା ଅଭ୍ୟାସ ଭାଙ୍ଗିବାକୁ ସମୟ ଲାଗିବ। ନୂଆ ଟ୍ରାଫିକ୍ ନିୟମରେ ପୋଲିସ ନିୟମିତ ଯାଞ୍ଚ କରିବା ଦରକାର ବୋଲି ମତ ପ୍ରକାଶ ପାଇଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।